Jay Jagannath. Good evening to all of you. ତ ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ତୁମର କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ବିଷୟରେ। ଆଜି ସେଇ ଚାପ୍ଟର ଯେଉଁ ରେଷ୍ଟ ପାର୍ଟ ରହିଯାଇଛି, ସେଇଟା ବିଷୟରେ ଟିକେ ଆଲୋଚନା କରିବା, ଯେଉଁଟାକି ଆମର ସ୍ଥିତିଜ ଶକ୍ତି ବା ତାକୁ ଇଂଲିଶରେ କହୁଛୁ ପଟେନ୍ସିଆଲ୍ ଏନର୍ଜି। ତ ଏଇ ସ୍ଥିତିଜ ଶକ୍ତି କ'ଣ? ସ୍ଥିତିଜ ସେଇଟା ଆମେ ପଢ଼ୁଥିଲୁ କ'ଣ? ଗତିଜ। ଯେହେତୁ ଗତିରୁ ଯେଉଁ ଶକ୍ତିଟା ଉତ୍ପନ୍ନ ହେଉଥିଲା, ସେଇଟା କହୁଛୁ ଆମେ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି। ସିମିଲାରଲି, ଆମେ ଯେଉଁ ଶକ୍ତିଟା ଆମର ସ୍ଥିତାବସ୍ଥା ବା ସ୍ଥିର ଅବସ୍ଥାରେ ଆମେ ଲାଭ କରୁ, ହେଲା, ଏବଂ ସେଇଟାକୁ କହୁଛୁ ଆମର ସ୍ଥିତିଜ ଶକ୍ତି। ଜେନେରାଲ ଜିନିଷ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଗୋଟେ ରବର ବ୍ୟାଣ୍ଡ ନିଅ, ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ଟାଣ। ଗୋଟେ ରବର ବ୍ୟାଣ୍ଡ ଧରିଛ, ତାହେଲେ ଗୋଟିଏ ମୁଣ୍ଡକୁ ହାତରେ ଧରିଲ, ଆଉ ଗୋଟେ ମୁଣ୍ଡକୁ ଟାଣିଲ, କ'ଣ ହେବ? ରବର ବ୍ୟାଣ୍ଡଟି ଲମ୍ବା ହେଇଯିବ। କାହିଁକି ଲମ୍ବା ହେବ ନା ରବର ବ୍ୟାଣ୍ଡର ଇଲାଷ୍ଟିସିଟି ଅଛି, ହେଲା, ଇଲାଷ୍ଟିକ୍ ଇନ୍ ନେଚର୍, ବୁଝିହେଲା? ନମନୀୟ ତା ଭଳିଆ ଗୋଟେ ଗୁଣ ଅଛି, ଏଇଟା ଇଲାଷ୍ଟିକ୍ ଗୁଣ, ହେଲା। ଆଚ୍ଛା, ତାପରେ ପୁଣି ଛାଡ଼ିଦିଅ ଯେ ତୁମେ ଦେଖିବ ଶକ୍ତି ଅପସାରଣ କଲେ କ'ଣ ଦେଖିବ ନା ସେ ରବର ବ୍ୟାଣ୍ଡଟି କ'ଣ ହେଉଛି ନା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏଠାରେ ରବର ବ୍ୟାଣ୍ଡଟି ତାର ପ୍ରସାରଣ ଯୋଗୁଁ କିଛି ଶକ୍ତି ଅର୍ଜନ କରିଥାଏ। ଯେତେବେଳେ ଆମେ ଶକ୍ତି ପ୍ରୟୋଗ କଲୁ, ରବର ବ୍ୟାଣ୍ଡକୁ ଟାଣିକି ଲମ୍ବା କଲୁ, ଆମେ ଯେଉଁ ଶକ୍ତିଟା ପ୍ରୟୋଗ କଲୁ, ସେଇ ଶକ୍ତିଟା ସେ ରବର ବ୍ୟାଣ୍ଡ ଦେହରେ କ'ଣ ହେଲା ନା ସଞ୍ଚିତ ହେଇଗଲା। ସେ ରବର ବ୍ୟାଣ୍ଡକୁ ସେ ଶକ୍ତିଟା ଟ୍ରାନ୍ସଫର୍ ହେଇଗଲା। ଆମେ ସେ ଶକ୍ତିଟାକୁ କ'ଣ ହରେଇଲୁ। ମୁଁ କହିଥିଲି ଆଗ କ୍ଲାସ୍ରେ ବି, ଗୋଟେ ଲୋକ ଆଉ ଯଦି ଶକ୍ତି ପ୍ରୟୋଗ କରେ ଅନ୍ୟ ଲୋକ ଉପରେ, ତାହେଲେ କ'ଣ ହେବ? ସେ ବା ଗୋଟେ ବସ୍ତୁ ଉପରେ ଜଣେ ଲୋକ ଶକ୍ତି ପ୍ରୟୋଗ କରେ, କ'ଣ ହେବ ନା ସେ ଲୋକ କିଛି ଶକ୍ତି ହରାଇବ ଏବଂ ସେଇ ଶକ୍ତିଟା ଯାଇକି ସେ ବସ୍ତୁ ଦେହରେ କ'ଣ ହେଇଯିବ ନା ଯାଇକି ସେ ବସ୍ତୁ ଉପରେ ପ୍ରୟୋଗ ହେବ, ହେଲା, ବା ବସ୍ତୁ ସେ ଜିନିଷଟାକୁ କ'ଣ କରିବ ନା ସାଇତିକି ରଖିବ ବା ଅର୍ଜନ କରିବ ସେ ଶକ୍ତିଟି। ଆଚ୍ଛା, ତ ସେଇ ଜିନିଷଟା ଏଠି ବି କୁହାହେଉଛି। ଯେତେବେଳେ ରବର ବ୍ୟାଣ୍ଡକୁ ଆମେ ଟାଣିଲୁ, କ'ଣ ହେଲା ନା ସେ ରବର ବ୍ୟାଣ୍ଡଟି କିଛି ଶକ୍ତି ସଞ୍ଚୟ କଲା, ଆମେ ଯେଉଁ ଶକ୍ତିଟା ପ୍ରୟୋଗ କରିଥିଲୁ। ଏବଂ ଯେତେବେଳେ ଆମେ ରବର ବ୍ୟାଣ୍ଡକୁ ଆମେ ଟାଣିବା ଛାଡ଼ିଦେଲୁ, ବର୍ତ୍ତମାନ ସେଇ ଶକ୍ତି ପ୍ରୟୋଗରେ ସେ କ'ଣ କଲା? ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା, ହଁ କି ନାହିଁ? ଆଚ୍ଛା, ସେଇଭଳି ଆଉ ଗୋଟେ ଉଦାହରଣ ଦେଖ। କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଗୋଟିଏ ବସ୍ତୁକୁ ଉଠାଅ ଏବଂ ଉତ୍ତୋଳିତ ବସ୍ତୁକୁ ଏବେ କାର୍ଯ୍ୟ କରିବ। ଏବେ ସେ ହାତରୁ ଛାଡ଼ିବା ମାତ୍ରେ ସେ ତଳକୁ ଖସିଯିବ। ଗୋଟେ ବଲ୍କୁ ଧରାଯାଉ, ଉପରେ ତୁମେ ଧରିଲ ଏବଂ ତାକୁ ଛାଡ଼ିଦେଲ। ଛାଡ଼ିଲା ବେଳକୁ କ'ଣ ହେଉଛି ନା ବଲ୍ଟି ଉଚ୍ଚ ସ୍ଥାନରୁ ନିଚ ସ୍ଥାନକୁ କ'ଣ ଆସୁଛି ନା ପଡ଼ିଯାଉଛି। କାହିଁକି ପଡ଼ୁଛି? ସେ ସେଇ ଯେଉଁ କାର୍ଯ୍ୟ କଲା, ତା ପାଇଁ ଶକ୍ତି କେଉଁଠୁ ପାଇଲା ନା ଆମେ ଯେଉଁ ଶକ୍ତି ପ୍ରୟୋଗ କରି ମାଧ୍ୟାକର୍ଷଣ ଶକ୍ତି ବିରୋଧରେ ଯେଉଁ ଶକ୍ତିଟା ପ୍ରୟୋଗ କରି ଆମେ ବଲ୍ଟିକୁ ଉପରକୁ ଉଠେଇଥିଲୁ, ସେଇଥିରୁ ସେ କିଛି ଶକ୍ତି ହାସଲ କଲା ଏବଂ ସେଇ ଶକ୍ତିକୁ ପ୍ରୟୋଗ କରି ପୁଣି ସେ କେଉଁଠୁକୁ ଆସିଲା ନା ପୃଥିବୀ ପୃଷ୍ଠକୁ ଫେରି ଆସିଲା, ହେଲା, ବା ତଳକୁ ପଡ଼ିଗଲା ସେ ଆସିକି, ବୁଝିହେଲା? ତ ଏଇ ଯେଉଁ ଦୁଇଟା ଜିନିଷର ଆମେ କ'ଣ ଦେଖିଲୁ ନା ଯେତେବେଳେ ଆମେ ଗୋଟେ ଶକ୍ତି ପ୍ରୟୋଗ କରୁଛୁ ବସ୍ତୁଟା ଉପରେ, ସେ କିଛି ଶକ୍ତି ସେଠୁ ଆହରଣ କରିଥାଏ ଏବଂ ଏହି ଶକ୍ତି ସ୍ଥାନାନ୍ତରିତ ହୋଇ ବସ୍ତୁ ଦେହରେ ଗଚ୍ଛିତ ହୋଇ ରହିଥାଏ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ତାହେଲେ ସେ ଯେଉଁ କହିଲା ସେ ଶକ୍ତିଟା ପ୍ରୟୋଗ କରିଥାଏ, ହେଲା, ଆମେ ଯେଉଁ ଶକ୍ତିଟା ପ୍ରୟୋଗ କରୁ, ସେ ଶକ୍ତିଟା ତାହେଲେ କେଉଁଠି ଷ୍ଟୋର ହେଇକି ରହିଥାଏ? ତାହେଲେ ଦେଖ, ଏହି ଶକ୍ତି ଏଇଠି ଲେଖା ହେଇଛି, ଏହି ଶକ୍ତି ବସ୍ତୁକୁ ସ୍ଥାନାନ୍ତରିତ ହୋଇ ବସ୍ତୁରେ ଗଚ୍ଛିତ ହୋଇ ରହିଥାଏ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଗଚ୍ଛିତ ଶକ୍ତିକୁ ଆମେ ସ୍ଥିତିଜ ଶକ୍ତି ବୋଲି କହିଥାଉ। ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ତାହେଲେ ଏଇ ଶକ୍ତିକୁ ଆମେ କି କହୁ ନା ସ୍ଥିର ଶକ୍ତି। ଯେଉଁ ଶକ୍ତିଟା ସ୍ଥିର ସ୍ଥିତିଜ ଅବସ୍ଥାରେ ବସ୍ତୁଟି ଆହରଣ କରେ, ତାକୁ ଆମେ ସ୍ଥିତିଜ ଶକ୍ତି କହିଥାଉ। ନେକ୍ସଟ ଦେଖ, ଏଇଟା ଗୋଟେ ତୁମର ତାର ଡେଫିନେସନଟା ଦେଇଛି ବା କାହାକୁ କୁହାଯାଏ ସଂଜ୍ଞାଟି ଦେଇଛି। କ'ଣ ଦେଇଛି ନା କୌଣସି ବସ୍ତୁ ତାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି ବା ପଟେନ୍ସିଆଲ ଏନର୍ଜି ବୋଲି କହୁଛୁ। ତାହେଲେ ବସ୍ତୁ ତାର ଅବସ୍ଥାନ ଯୋଗୁଁ ବା ତାର ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ହାସଲ କରେ, ତାକୁ ଆମେ କ'ଣ କହୁଛୁ? ତାକୁ କହୁଛୁ ଆମର ସ୍ଥିତିଜ ଶକ୍ତି। କ୍ଲିଅର? ସମସ୍ତେ କ୍ଲିଅର ହେଲ? ବର୍ତ୍ତମାନ ଉଚ୍ଚ ସ୍ଥାନରେ ବସ୍ତୁର ସ୍ଥିତିଜ ଶକ୍ତି କେତେ ଅଛି ଆମେ ଜାଣିବା କିପରି, ବା potential energy of an object at a height. Suppose ଗୋଟେ ବଲ୍କୁ ତୁମେ ନେଇ ତୁମ ଛାତ ଘର ଉପରେ ରଖିଦେଇ ଆସିଲ, ବର୍ତ୍ତମାନ ସେ କେତେ ସ୍ଥିତି ଶକ୍ତି ଆହରଣ କରିଛି ଆମେ କିପରି ମାପିବା, କିପରି ଜାଣିବା ସେ କେତେ ଶକ୍ତି କାହାର ବେଶୀ? ଯିଏ ଧର ଦୁଇ ତାଲା ଉପରେ ଅଛି ତାର ସ୍ଥିତି ଶକ୍ତି ବେଶୀ ନା ଯିଏ ପାଞ୍ଚ ତାଲା ଉପରେ ବଲ୍ଟା ଅଛି ତାର ସ୍ଥିତି ଶକ୍ତି ବେଶୀ? କେଉଁ ବଲ୍ର ସ୍ଥିତି ଶକ୍ତି ବେଶୀ ବା କମ୍ ଆମେ କିପରି ଜାଣିବା? ହେଲା, ତ ମୋ କହିବା କଥା, ଯେତେବେଳେ ଆମେ ଗୋଟେ ବସ୍ତୁକୁ ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ ଉଠେଇଥାଉ, ତାହାଦ୍ୱାରା ଆମେ କିଛି କାର୍ଯ୍ୟ କରିଥାଉ। ଏଇ କାର୍ଯ୍ୟ ଦ୍ୱାରା ଶକ୍ତି ଆମର କିଛି କ'ଣ ହେଇଥାଏ? କ୍ଷୟ ହେଇଥାଏ ଏବଂ ସେଇ ଶକ୍ତିଟା ସେ ବସ୍ତୁ ଦେହରେ କିଛି ଗଚ୍ଛିତ ହୋଇ ରହିଯାଏ, ହେଲା, ଏବଂ ତାହାକୁ ହିଁ କୁହାଯାଏ ମାଧ୍ୟାକର୍ଷଣ ଜନିତ ସ୍ଥିତିଜ ଶକ୍ତି। ତାହେଲେ ଦେଖ, ଏଠି ଗୋଟେ ଆସିଗଲା ସ୍ଥିତିଜ ଶକ୍ତିର ଗୋଟେ ଶବ୍ଦ ଆସିଗଲା, ମାଧ୍ୟାକର୍ଷଣ ଜନିତ ସ୍ଥିତିଜ ଶକ୍ତି। ତାହେଲେ ମାଧ୍ୟାକର୍ଷଣ ଜନିତ ସ୍ଥିତିଜ ଶକ୍ତି କ'ଣ ନା ଯେତେବେଳେ ଗୋଟିଏ ବସ୍ତୁକୁ ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ ଉଠାଯାଏ, ତାହେଲେ ତା ଦେହରେ କିଛି ଶକ୍ତି ଗଚ୍ଛିତ ହୋଇ ରହେ।
ଆଉ ଗୋଟେ କ୍ୱେଶ୍ଚନ୍ ଦେଖିନେବା। 12 କେଜି ବସ୍ତୁ ଭିତରେ ଗୋଟେ ବସ୍ତୁକୁ ଭୂମିରୁ କିଛି ଉଚ୍ଚତା ଉଠାଯାଇଛି, ତାହେଲେ କେତେ ଉଚ୍ଚତା ଉଠାଯାଇଛି ଏଠି ଦିଆଯାଇ ନାହିଁ, କେବଳ ବସ୍ତୁର ବସ୍ତୁ ଦିଆଯାଇଛି। ତେବେ ସେଇ ଉଚ୍ଚତା ଉଠିବା ପାଇଁ ବସ୍ତୁର କେତେ ଶକ୍ତି ଲାଗିଛି? ସ୍ଥିତିଜ ଶକ୍ତି ତାର 480 ଦେଇଛି। ତାହେଲେ 480ଟା ଆମର ଦେଇଦେଲା ସ୍ଥିତିଜ ଶକ୍ତି ବା EP, ଯେଉଁଟାକି ଆମର ହେଲା ଦେଇଦେଲା। ତାହେଲେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚକୁ ଯାଇଥିବ? ବର୍ତ୍ତମାନ ଜିରୋ ଭ୍ୟାଲୁ ଏଠି ଦେଇଛି, ଦେଖ, ଜିରୋ ଭ୍ୟାଲୁ ଯାହା ଦେଇଥିବ ସେଇଟା ହିଁ ପୁଟ୍ କରିବ। ଯଦି ନ ଦେଇଥାଏ ତାହେଲେ 9.8 ପୁଟ୍ କରିବ। ଅଦରୱାଇଜ୍ ଯଦି ଦେଇଥାଏ ଜିରୋ ଭ୍ୟାଲୁ 10, ତାହେଲେ 10 ବୋଲି ପୁଟ୍ କରିବ। ତାହେଲେ ଦେଖ, ବସ୍ତୁର ବସ୍ତୁ ହେଲା 12 କେଜି। ଟିକେ ସ୍ପିଡ୍ ଅପ୍ କରୁଛି। ବସ୍ତୁର ସ୍ଥିତିଜ ଶକ୍ତି ଦେଖ କ'ଣ ନା EP equal 480 joule, 480 joule ଏବଂ ତାର ସୂତ୍ର ହେଉଛି EP equal mgh। ତାହେଲେ ଏଇଟା ଆମର କ'ଣ ମାଗିଛି ସିଏ? ତାହେଲେ କେତେ ଉଚ୍ଚତା ଉଠା ହେଇଛି ବସ୍ତୁଟା, କେତେ କାର୍ଯ୍ୟ ହେଇଛି ସେଇଟା ମାଗିଛି। ତାହେଲେ ଏଚ୍ ମାଗିଛି, କେତେ ବିସ୍ଥାପିତ ହେଇଛି ସେଇଟା ମାଗିଛି। ତାହେଲେ ଏଚ୍ ଇକ୍ୱାଲ୍ ଟୁ, ଏଚ୍କୁ ଆମେ ବାମ ପଟେ ରଖିଦେଲୁ, EP divided by mg ହେଇଗଲା। ଏମ୍ ଜିଟା ଏପଟେ ଗୁଣ ହେଇଗଲା, ଆରପଟେ ଗଲେ କ'ଣ ହେବ? ହରଣ ହେଇଯିବ। କ୍ଲିୟର ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଦେଖ, ନେକ୍ସଟ ହେଉଛି କ'ଣ ନା ଇପିର ଭ୍ୟାଲୁ ଆମକୁ 480 ଦେଇଦେଇଛି। ଇପିର ଭ୍ୟାଲୁ ଆମେ 480 ପାଇଛୁ। ବର୍ତ୍ତମାନ ଏମ୍ର ଭ୍ୟାଲୁ 12 କେଜି ଜାଣିଛୁ ଏବଂ ଜିର ଭ୍ୟାଲୁ 10 ମିଟର ପର ସେକେଣ୍ଡ ଜାଣିଛୁ। ଯଦି କଟାକଟି କରିଦେଲୁ ଆମେ, କ'ଣ ହେଲା? ଶୂନ ଶୂନ କଟିଗଲା। ବର୍ତ୍ତମାନ କେତେ ହେଲା ଏଇଟା? 12 କେ 12, 12 ଚ 48 ହେଲା। ତାହେଲେ ହେଲା କେତେ? 4 ମିଟର। କ୍ଲିୟର ହେଲା? ତାହେଲେ କେତେ ହେଲା? 4 ମିଟର। ବର୍ତ୍ତମାନ ଏତିକି ହିଁ ବସ୍ତୁଟା ହେଲା ଏତିକି ଉଚ୍ଚକୁ ଉଠିଛି ହେଲା। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, ବିଭିନ୍ନ ପ୍ରକାର ଶକ୍ତିର ପାରସ୍ପରିକ ରୂପାନ୍ତରଣ। ତାହେଲେ the forms of energy are interconvertible। ତା ମାନେ କ'ଣ ନା ଶକ୍ତିଟା ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ କିପରି ପରିବର୍ତ୍ତିତ ହୋଇଥାଏ। ଦେଖ, ତୁମେ ଗୋଟିଏ ପ୍ରକାର ଶକ୍ତି ଆଉ ଗୋଟେ ପ୍ରକାର ଶକ୍ତି ରୂପାନ୍ତରିତ କରାଯାଇପାରିବ କି ବୋଲି ସେ ଗୋଟେ ପ୍ରଶ୍ନ କରିଛି। ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଶକ୍ତିକୁ ଆଉ ଗୋଟେ ପ୍ରକାର ଶକ୍ତିକୁ ରୂପାନ୍ତରିତ। କାହିଁକି ନା ସବୁବେଳେ ମନେ ରଖିବ, ଆମ ପୃଥିବୀରେ ଶକ୍ତିଟା ହେଉଛି ସମାନ ହେଲା। ଟୋଟାଲ ଯେଉଁ ଏନର୍ଜି ଆମର ଅଛି ପୃଥିବୀ ପୃଷ୍ଠରେ ବା ଏନଭାରମେଣ୍ଟରେ, ସେଟା ସବୁବେଳେ ସମାନ ହେଲା। ସେଟା କ'ଣ ପାଇଁ ପରିବର୍ତ୍ତିତ ହୁଏ? ସପୋଜ ତୁମେ କହିବ, ସାର୍, ଏଟା ତ ତାପ ଶକ୍ତିଟା ସପୋଜ ପଳେଇଲା, ତାହେଲେ ସେଟା କୁଆଡ଼େ ଉଭେଇଗଲା ହେଲା। ଆମେ ଯେତେବେଳେ ହିଟର ବନ୍ଦ କରିଦେଲୁ, ତାହେଲେ ତାପ ଶକ୍ତି ଆଉ ପଳେଇଲା ନା? ତାପ ଶକ୍ତି ଗଲା, ସେ ତାପ ଶକ୍ତିଟା ହୁଏତ ଆଉ କେଉଁ ଶକ୍ତିକୁ ପରିବର୍ତ୍ତିତ ହେଇଥିବ। ସପୋଜ ତୁମର ବିଜୁଳି ଲାଇଟ୍ ଜଳାଉଛ ତୁମେ, ବିଜୁଳି ଆସୁଛି ହେଲା, ତାହେଲେ ସେ ବିଦ୍ୟୁତ ଶକ୍ତିଟା ଆଉ ଗୋଟେ ଶକ୍ତିକୁ ପରିବର୍ତ୍ତିତ ହେଉଛି କେତେବେଳେ କେମିତି ହେଲା। ତୁମେ ସବୁବେଳେ ମନେ ରଖିବ ଗୋଟେ କଥା, ଏବେ ତ ଆମର ଉପର କ୍ଲାସ୍ରେ ସେଗୁଡ଼ା ସବୁ ଡିଟେଲ୍ ଅଛି, ବର୍ତ୍ତମାନ ଖାଲି ଏତିକି ଜାଣ ଯେ ସବୁବେଳେ ଗୋଟିଏ ଶକ୍ତିର ଉତ୍ସ ଆଉ ଗୋଟେ ଶକ୍ତିର ଉତ୍ସକୁ ପରିବର୍ତ୍ତିତ, ଯେମିତି ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ, ତାପ ଶକ୍ତି ଆଲୋକ ଶକ୍ତିକୁ, ଆଲୋକ ଶକ୍ତି ତୁମର ତାପଜ ଶକ୍ତି ତାପ ଶକ୍ତିକୁ ହେଲା। ଏଇଭଳିଆ ବିଭିନ୍ନ ତାଙ୍କର ପରସ୍ପର ଭିତରେ କ'ଣ ହେଉଥାଏ ନା ପରିବର୍ତ୍ତନ ହେଉଥାଏ। ବୁଝିହେଲା? ଗୋଟିଏ ରୂପରୁ ଅନ୍ୟ ରୂପକୁ ସେମାନେ କ'ଣ ହେଉଥାନ୍ତି? ରୂପାନ୍ତରିତ ହେଉଥାନ୍ତି। ତାହେଲେ ଏଇଠି ଦେଖ, ଗୋଟେ ପ୍ରଶ୍ନ ଦେଇଛି, ତୁମ ସାଙ୍ଗମାନଙ୍କୁ ନେଇ ଛୋଟିଆ ଗ୍ରୁପ୍ କର। ଆଚ୍ଛା, ଗୋଟେ ଗ୍ରୁପ୍ କରିଦେଇଛ, ସମସ୍ତେ କର। ଏବଂ ଦେଖ, କହିଛି ସବୁଜ ଉଦ୍ଭିଦ କିପରି ଭାବେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି? କୁହ, ସବୁଜ ଉଦ୍ଭିଦ କିପରି ଭାବେ ଖାଦ୍ୟ ପ୍ରସ୍ତୁତ କରନ୍ତି? ନା ସବୁଜ ଉଦ୍ଭିଦ ତାଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ଯେଉଁଟାକି ତୁମର 7 କ୍ଲାସ୍ରେ ଥିଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଇଥିପାଇଁ ସବୁଜ ଉଦ୍ଭିଦ କେଉଁଠୁ ଶକ୍ତି ପାଏ? ସବୁଜ ଉଦ୍ଭିଦ କେଉଁଠୁ ଶକ୍ତି ପାଏ ନା ସୂର୍ଯ୍ୟାଲୋକରୁ ଶକ୍ତି ପାଏ ସେ। ଆଚ୍ଛା, ବର୍ତ୍ତମାନ ଦେଖ, ସିଏ ସେ ଆଲୋକ ଶକ୍ତିକୁ କିପରି ପରିବର୍ତ୍ତନ କରୁଛି ଦେଖିପାରୁଛ? ତାହେଲେ ସେଠି ଆଲୋକ ଶକ୍ତି ସେ ଗ୍ରହଣ କଲା, କିନ୍ତୁ ସେ ଆଲୋକ ଶକ୍ତିକୁ ସେ ଆଲୋକ ଶକ୍ତି ହିସାବ ରଖିଲା କି ନା? ସେଠିକୁ ସେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କଲା ହେଲା। ତାହେଲେ ସେଇଟା ଶକ୍ତିଟା ସେଇଠି ପରିବର୍ତ୍ତନ ହେଉଛି ବୋଲି ତୁମେ ଗୋଟେ ସାଧାରଣ ଉଦାହରଣ ଗୋଟେ ବୁଝିପାରୁଛ, ହଁ କି ନାହିଁ? ତାହେଲେ ବାୟୁମଣ୍ଡଳରେ ବାୟୁ କିପରି ଭାବରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚଳପ୍ରଚଳ ହୁଏ? ଯେହେତୁ ତାପ ଶକ୍ତିର ପରିବର୍ତ୍ତନ ହୁଏ, ହଁ କି ନାହିଁ? ମୁଁ ଆଗରୁ ଜାଣିଥିଲ, ଯେତେବେଳେ ତାପ ଶକ୍ତିର ପରିବର୍ତ୍ତନ ହେବ, ତାହେଲେ ଗୋଟେ ଜାଗାରେ ଲଘୁଚାପ ସୃଷ୍ଟି ହେବ, ଗୋଟେ ଜାଗାରେ ଗୁରୁଚାପ ସୃଷ୍ଟି ହେବ। ଯେତେବେଳେ ଲଘୁଚାପ ସୃଷ୍ଟି ହେବ ଯେଉଁ ଜାଗାରେ, ସେ ଜାଗାରେ ବାୟୁଟା କ'ଣ ଉତ୍ତପ୍ତ ହେଇ ଉପରକୁ ଉଠିଯିବ ଏବଂ ସେଇ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ ଗୁରୁଚାପ ଅଞ୍ଚଳରୁ ବାୟୁ ପ୍ରବାହିତ ହେବ ହେଲା। ଏବଂ ଯାହାଫଳରେ ଆମେ କହୁ ସେଇଟା କ'ଣ ହୁଏ ନା ବାୟୁଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ ହୁଏ ଏବଂ ଯାହାକୁ ଆମେ ପବନ ବୋଲି କହିଥାଉ। କୋଇଲା, ପେଟ୍ରୋଲିୟମ ଭଳି ଇନ୍ଧନ ପ୍ରକୃତିରେ କିପରି ପ୍ରସ୍ତୁତ ହୁଅନ୍ତି? କିପରି ପ୍ରସ୍ତୁତ ହୁଅନ୍ତି ନା କୋଇଲା ଇନ୍ଧନ ଆଗରୁ କେହି ତିଆରି କରିଛନ୍ତି କି ନା? କୋଇଲା ଇନ୍ଧନ କିପରି ତିଆରି ନା ବହୁ ବର୍ଷ ଧରି ଗଛ ଲତା ଯେତେବେଳେ ଭୂପୃଷ୍ଠ ବା ଭୂସ୍ଖଳନ ଦ୍ୱାରା, ଭୂମିକମ୍ପ ଦ୍ୱାରା ମାଟି ତଳେ ଚାପି ହେଇଯାଏ, ତାହେଲେ କ'ଣ ହୁଏ ନା ସେଇ ବହୁ ବର୍ଷ ପରେ କିଛି ତାପ ଏବଂ ଚାପ ଫଳରେ ସେ ଧୀରେ ଧୀରେ ଗଛଲତା ବା କିଛି ଉଦ୍ଭିଦ, ଗଛଲତା ବା ତୁମର ଯେଉଁ ପ୍ରାଣୀମାନଙ୍କର ମୃତ ଶରୀର କ'ଣ ହୁଏ, ଧୀରେ ଧୀରେ କ'ଣ ହୁଏ ନା କୋଇଲା ଏବଂ ପେଟ୍ରୋଲିୟମକୁ ପରିବର୍ତ୍ତିତ ହେଇଥାଏ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକାର ଶକ୍ତିର ରୂପାନ୍ତରଣ ଜଳଚକ୍ରକୁ ସାହାଯ୍ୟ କରେ? ତାହେଲେ ଏଇଟା ଦେଖ, କେଉଁ ପ୍ରକାର ଶକ୍ତି ରୂପାନ୍ତରଣ ହୋଇଥାଏ ନା ଏଇଟା ଆଲୋକ ଶକ୍ତି ସାଧାରଣ କଥା ବା ତାପ ଶକ୍ତି, ତାପ ଶକ୍ତି ଦ୍ୱାରା ବିଶେଷ କରି ହେଇଥାଏ ହେଲା। କାହିଁକି ନା ଯେତେବେଳେ ଜଳଟା ଆସି ନା ତାପ ଶକ୍ତି, ସୂର୍ଯ୍ୟଙ୍କ ତାପ ଶକ୍ତି ଆସି ଜଳ ଉପରେ ପଡ଼ିଲା, ଜଳ ବାଷ୍ପୀଭୂତ ହେଲା, ପୁଣି ବାଷ୍ପୀଭୂତ ଉପରକୁ ଗଲା, ଥଣ୍ଡା ହେଲା, ଥଣ୍ଡା ହେଇ ପୁଣି ଆସି କ'ଣ ହେଲା, ବର୍ଷା ହେଇକି ପୁଣି ବାୟୁମଣ୍ଡଳକୁ, ପୃଥିବୀ ପୃଷ୍ଠକୁ ଫେରି ଆସିଲା। ତାହେଲେ ଏଇଟା ବିଶେଷତଃ ତାପ ଶକ୍ତି ଦ୍ୱାରା ହେଇଥାଏ ହେଲା। ତ ଯାହା ବି ହଉ, ଏଠି ତୁମେ ମନେ ରଖ ଗୋଟେ ଜିନିଷ ଯେ ଆମେ ଯେଉଁ ଶକ୍ତି ବ୍ୟବହାର କରୁଛେ, ସେଇଟା କ'ଣ ହୁଏ ନା ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ ହେଲା। ଏବଂ ଏହାକୁ ଶକ୍ତିର ସଂରକ୍ଷଣ ନିୟମ କୁହାଯାଏ ବା law of conservation of energy ହେଲା। ତାହେଲେ law of conservation of energy କ'ଣ ଦେଖ, କ'ଣ ଦେଇଛି ନା ସବୁବେଳେ ମନେ ରଖିବ ଯେ ଏଠି ଦେଖ, ଅନେକ ସମୟରେ ମନରେ ପ୍ରଶ୍ନ, ଶକ୍ତିର ରୂପାନ୍ତରଣ ସମୟରେ ରୂପାନ୍ତରଣ ପରେ ବସ୍ତୁ ସମୂହର ମୋଟ ଶକ୍ତି ପରିବର୍ତ୍ତନ ପରିମାଣରେ କ'ଣ ପରିବର୍ତ୍ତନ ଆସିଥାଏ? ତାହେଲେ ଦେଖ, ଯେତେବେଳେ ଗୋଟିଏ ଶକ୍ତି ଆଉ ଗୋଟେ ଶକ୍ତିକୁ ପରିବର୍ତ୍ତିତ ହୋଇଥାଏ, ସେତେବେଳେ କ'ଣ ହୁଏ? କିଛି ତାପ ଶକ୍ତି ବି ବାହାରେ, କିଛି ଆଲୋକ ଶକ୍ତି ବାହାରେ। ତ ଶକ୍ତିଟା ଯେ ଟୋଟାଲ 100%, ଧର ଯେ ମୁଁ କହିଲି ଆଲୋକ ଶକ୍ତିଟା ଟୋଟାଲ 100% ରାସାୟନିକ ଶକ୍ତିକୁ ପରିବର୍ତ୍ତିତ ହୋଇପାରେ ନାହିଁ, ବା ଆଲୋକ ଶକ୍ତିଟା ଟୋଟାଲ 100% କୌଣସି ପ୍ରକାର ତାପ ଶକ୍ତିକୁ ପରିବର୍ତ୍ତିତ ହୋଇପାରେ ନାହିଁ, ବା ଆଉ ଜୁଆରିଆ ଶକ୍ତିକୁ ପରିବର୍ତ୍ତନ ହେବ ନାହିଁ। ଏମିତି ଟୋଟାଲ 100% କୌଣସି ପ୍ରକାର ଶକ୍ତି ଆଉ ଗୋଟେ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୋଇପାରେ ନାହିଁ। କିଛି ଶକ୍ତି କ'ଣ ହୁଏ ସେଇଠୁ କ'ଣ ହୁଏ ନା ତାପ ଶକ୍ତି ଆକାରରେ ବିକିରଣ ହେଇଯାଏ କି ଆଲୋକ ଶକ୍ତି ଆକାରରେ ବିକିରଣ ହେଇଯାଏ, କିନ୍ତୁ ସେ ଶକ୍ତିଟା ସମାନ ରୁହେ। ହେଲା, ବିଭିନ୍ନ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଏ ସତ, କିନ୍ତୁ ଟୋଟାଲ ଯେଉଁ ସମୂହ ଶକ୍ତିର ପରିମାଣ ଆମେ ଯେଟା କହିବା, ତାହେଲେ ସେଇଟା ହେଉଛି ସବୁବେଳେ ସମାନ। ଏହା ହିଁ ଶକ୍ତି ସଂରକ୍ଷଣର ନିୟମ ହେଲା। ତେଣୁ ଏଇ ନିୟମ ଅନୁସାରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଶକ୍ତି ସଂରକ୍ଷଣ ନିୟମ ତୁମର କ'ଣ, ଏଇଟା ପରୀକ୍ଷାରେ ଆସିବ। ଏଇ ନିୟମ ଅନୁସାରେ କ'ଣ ନା ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ହେଉଛି ମେନ୍ ଥିମ୍ ତୁମର ହେଲା। ତାହେଲେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହେଇପାରେ। ମନେ ରଖିବ ଏଇ ଜିନିଷଟା, ହେଲା କି ନାହିଁ? ଆଚ୍ଛା, ନେକ୍ସଟ ତୁମର ଯେଉଁ ରହିଲା କିଛି ବିଷୟ ଯେଉଁଟାକି କାର୍ଯ୍ୟ କରିବାର ସାର ବା ରେଟ୍ ଅଫ୍ ଡୁଇଂ ୱାର୍କ, ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ହେଲା। ଠିକ୍ ଅଛି।